ଆରମ୍ଭ ହେଲା ଲାଞ୍ଜିପଲ୍ଲୀ ମା ତାରାଦେବୀଙ୍କ ଯାତ୍ରା। ସ୍ଥାନୀୟ ଲାଞ୍ଜିପଲ୍ଲୀ ସ୍ଥିତ ମା ତାରାଦେବୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପରିପ୍ରେକ୍ଷୀରେ ମା ତାରାଦେବୀ ଅସ୍ଥାୟୀ ମନ୍ଦିରରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ଗତ ରବିବାର ରାତି ପ୍ରାୟ 10 ଘଣ୍ଟା 30 ମିନିଟ୍ ସମୟରେ ସହସ୍ରାଧିକ ଭକ୍ତ ବାଜା, ଢୋଲ, ମହୁରୀ, ଶଙ୍ଖ ଆଦିର କୋଳାହଳରେ ରାଧାକୃଷ୍ଣ ମଠ ସ୍ଥିତ ଅସ୍ଥାୟୀ ମନ୍ଦିରରୁ ବାହାରି ବ୍ରାହ୍ମଣୀ ସାହି, ଠାକୁରାଣୀ ମନ୍ଦିର ସାହି ଦେଇ ମାଙ୍କ ନିଜସ୍ୱ ମନ୍ଦିରକୁ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ସହ ମାଙ୍କୁ ଆବାହନ କରାଯାଇ ପୁଣି ବିରାଟ ପଟୁଆରେ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ସୋମବାର ସକାଳେ ମାଙ୍କ ଅସ୍ଥାୟୀ ମନ୍ଦିରରେ ବିଶ୍ୱ ଶାନ୍ତି ଯଜ୍ଞ କରାଯିବା ପରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।